ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ କହୁଥିଲୁ କିଛି ସମୟ ପୂର୍ବରୁ, ଯେହେତୁ କାହାରି ପକ୍ଷରୁ ଥାନାରେ ଅଭିଯୋଗ ହେଇନି, ତ ପୋଲିସ ଏ ଘଟଣାର ତଦନ୍ତ କରିବ କି ନାହିଁ। ଏବେ ଅଭିନେତ୍ରୀଙ୍କର ବାପା ଥାନାରେ ପହଞ୍ଚିଥିବାର ଖବର ଆସୁଛି, କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଥାନା ଭିତରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଓ ତାଙ୍କ ମା କୃଷ୍ଣା ମିଶ୍ର ଉପସ୍ଥିତ ଅଛନ୍ତି। ଏସିପିଙ୍କ ସହ ଆଲୋଚନା କରୁଛନ୍ତି ଓ ତାପରେ ବିଧିବଦ୍ଧ ଭାବରେ ସେମାନେ ଅଭିଯୋଗ ମଧ୍ୟ ଦେବେ, ଏଫଆଇଆର ଦାୟର କରିବେ। ଏହାପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିବ। ନିହାତି ଭାବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ତ ନିହାତି ନିଆଯିବ ଏ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ସମୟରେ ଖାରବେଳ ଥାନାର ପରିସର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଜନସମାଗମ ହେଇଯାଉଛି। ସମସ୍ତେ ଏଇ ଘଟଣାକୁ ନେଇକି, ଏଇ ଭାଇରାଲ ଭିଡିଓକୁ ଦେଖିକି ନିହାତି ଭାବେ ଆଶ୍ଚର୍ଯ୍ୟ ଅଛନ୍ତି କି ଏଇଭଳି ଷ୍ଟାର ମାନଙ୍କ ଲାଇଫରେ, ଷ୍ଟାର ମାନଙ୍କ ଫ୍ୟାମିଲିରେ ମଧ୍ୟ ଏଇଭଳି ଘଟଣା ଘଟିପାରେ। ସେମାନେ ମଧ୍ୟ ସୁଟିଂ ସେଟ୍ରେ ବିଚ୍ ରାସ୍ତାରେ ଗୁଣ୍ଡାମାନଙ୍କୁ ମାରନ୍ତି, କିନ୍ତୁ ଆଜି ସେ ନିଜେ ତାଙ୍କ ସ୍ତ୍ରୀ ଠାରୁ ମାଡ଼ ଖାଇଛନ୍ତି। ସେ ପୁଣି କେହି ନୁହନ୍ତି, ଖୋଦ୍ ଓଲିଉଡର ସୁପରଷ୍ଟାର ବାବୁଶାନ, ଓଲିଉଡର ଆଗଧାଡ଼ିର ନାୟିକା ପ୍ରକୃତି ମିଶ୍ର। ତ ନିହାତି ଭାବେ ତାଙ୍କ ସମ୍ମାନ ହାନି ମଧ୍ୟ କୋଉଠି ହେଇଛି ଓ ଭାଇରାଲ ଭିଡିଓକୁ ନେଇ ଲୋକମାନେ ଅନେକ ପ୍ରଶ୍ନ ଉଠାଇବା ସହ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ସୋସିଆଲ ମିଡିଆ ଅପଡେଟରୁ ଦେଖିପାରୁଥିବେ, ବାବୁଶାନ ବର୍ତ୍ତମାନ ସମୟ ରାଜ୍ୟ ବାହାରେ ଅଛନ୍ତି ତାଙ୍କ ଫିଲ୍ମର କାମ ପାଇଁ, କିନ୍ତୁ ପ୍ରକୃତି ମିଶ୍ର ଭୁବନେଶ୍ୱର ଅଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ସେ ନିଜେ ଆସିନାହାନ୍ତି ଏଫଆଇଆର ଦେବା ପାଇଁ। ତାଙ୍କ ସହ ଘଟଣା ଘଟିଛି। ତାଙ୍କ ବାପା ମନ୍ମଥ ମିଶ୍ର ଓ ତାଙ୍କ ମା କୃଷ୍ଣା ମିଶ୍ର, ସେ ବର୍ତ୍ତମାନ ସମୟରେ ଖାରବେଳନଗର ଥାନାକୁ ଆସିଛନ୍ତି, ଏସିପିଙ୍କ ସହ ଆଲୋଚନା କରୁଛନ୍ତି ଓ ତାପରେ ସେ ମଧ୍ୟ ଏଫଆଇଆର ଦେବେ। ତାପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବ। ତ ନିହାତି ଭାବେ ଘଟଣାକ୍ରମ ଯାହା ଆମେ ଦେଖୁଛୁ ଯୋଉ ଭାଇରାଲ ଭିଡିଓରୁ, ସେଥିରୁ ଜଣାପଡୁଛି କି ପ୍ରକୃତି ମିଶ୍ରଙ୍କ ସମ୍ମାନ ହାନି ହେଇଛି, ତାଙ୍କ ଉପରେ ଗୋଟେ ଅତ୍ୟାଚାର ହେଇଛି, ତାଙ୍କୁ ବିଚ୍ ରାସ୍ତାରେ ଅଟକେଇ ମାଡ଼ ମରାଯାଇଛି ଓ ସେ ଅସହାୟ ଅବସ୍ଥାରେ ରାସ୍ତା ମଝିରେ ଅଟୋରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ତାଙ୍କ ଯିବା ବାଟକୁ ଅଟକା ଯାଉଛି। ଓ ଏହି ଘଟଣା ବିଷୟରେ ଯେତେବେଳେ ଆମେ ସେଇ ସତ୍ୟନଗରର ସେ ଅଞ୍ଚଳର ଯେଉଁ ରାସ୍ତାରେ, ଯେଉଁ ବିଚ୍ ରାସ୍ତାରେ ଏହି ଘଟଣା ଘଟିଥିଲା, ଆଖପାଖ ଲୋକଙ୍କୁ ପଚାରିଥିଲୁ, ଆପଣ ଗୋଟେ ଫଟୋ ଦେଖାଯାଉଛି ଯେଉଁଠି ଗୋଟେ ଫ୍ୟାନ୍ ସେ ଗେଷ୍ଟ ହାଉସ ବାଲକୋନିକୁ ଲାଗିଥିବା ସାଇଡ୍ ବିଲ୍ଡିଂର ଜଣେ ପିଲାଟି ସେଲ୍ଫି ନେଇଛି ବାବୁସାନଙ୍କ ସହ ଓ ତାଙ୍କର କହିବା କଥା କି ବାବୁଶାନ, ପ୍ରକୃତି ମିଶ୍ର ଏଇ ଗେଷ୍ଟ ହାଉସରେ, ଏଇ ରୁମରେ ଅନେକ ସମୟରେ ସେ ତାଙ୍କୁ ଦେଖିବାକୁ ପାଇଛନ୍ତି। ବାଲକୋନିରେ ବାବୁଶାନ, ପ୍ରକୃତି ମିଶ୍ର ଅନେକ ସମୟରେ ବୁଲାବୁଲି କରୁଥିବାର ସେ ଯୁବକ ଜଣ ଦେଖିଛନ୍ତି ଓ ଅନେକ ସମୟରେ ସେ ବାବୁଶାନଙ୍କ ସହ, ପ୍ରକୃତି ମିଶ୍ରଙ୍କ ସହ ବାଲକୋନିରେ ଛିଡା ହେଇକି ସେଲ୍ଫି ମଧ୍ୟ ନେଇଛନ୍ତି। ତ ଏଇଥିରୁ ଜଣାପଡୁଛି କି ସେ ଯୋଉ ବିଲ୍ଡିଂ, ସେ ଯୋଉ ଗେଷ୍ଟ ହାଉସ ରହିଛି, ସେଠି ଯୋଉ ରୁମ୍ ରହିଛି, ପ୍ରକୃତି ମିଶ୍ରଙ୍କ ନାଁରେ ସେ ରୁମଟି ନିଆଯାଇଥିଲା। ପ୍ରକୃତି ମିଶ୍ର ତାକୁ ହାୟାର କରିଥିଲେ ଓ ସେଇଠି ଅନେକ ସମୟରେ ବାବୁଶାନ ଆସନ୍ତି, ପ୍ରକୃତି ମିଶ୍ର ଆସନ୍ତି, ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଆସନ୍ତି। ଅନେକ କାମ ବିଷୟରେ ଆଲୋଚନା କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଘଟଣାକ୍ରମ ଏଠି ଘଟିଥାଇପାରେ କିମ୍ବା ଏଇଥିରୁ କିନ୍ତୁ ଗୋଟେ କଥା ସ୍ପଷ୍ଟ କି ସେଇଠି ବାବୁଶାନ, ପ୍ରକୃତି ମିଶ୍ରଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଆଉ ସେଇଠି ଆଜି ଭୋର 6:30 7ଟା ଭିତର ଘଟଣା, ଯେଉଁଠି ବାବୁଶାନ ନିଜ ଫର୍ଚୁନର ଗାଡିରେ ପ୍ରକୃତି ମିଶ୍ରଙ୍କୁ ସାଥିରେ ନେଇକି ଆସିଥିଲେ। ତାପରେ ବିଚ୍ ରାସ୍ତାରେ ଏଇଭଳି ଏକ ଘଟଣା ଘଟିଲା ଓ ବାବୁଶାନଙ୍କ ସ୍ତ୍ରୀଙ୍କ ପାଖରେ ଖବର ଥିଲା କି ବାବୁଶାନ ଅନେକ ସମୟରେ ସତ୍ୟନଗର ଏହି ବିଲ୍ଡିଂକୁ, ଏହି କୋଠରୀକୁ ଆସୁଛନ୍ତି। ତେଣୁ ସେ ପୂର୍ବରୁ ସେଠି ପ୍ରସ୍ତୁତ ହେଇକି ଥିଲେ। ପୁରା ଫିଲ୍ମ ଷ୍ଟାଇଲର କାହାଣୀଟି ଥିଲା। ବାବୁଶାନ ଯେତେବେଳେ ତାଙ୍କ ରିଅଲ ଲାଇଫର ହିରୋଇନ ପ୍ରକୃତି ମିଶ୍ରଙ୍କୁ ରିଅଲ ଲାଇଫରେ ସକାଳ ଭୋରୁ ଭୋରୁ ସାଥିରେ ଧରିକି ଆସୁଥିଲେ, ସେତିକି ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ସେଠି ଛକିକି ଥିଲେ, ଉପସ୍ଥିତ ଥିଲେ ଓ ଯେତେବେଳେ ବାବୁଶାନ ଗାଡି ପାର୍କିଂ କରିକି ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଧରି ପକେଇଥିଲେ। ତେବେ ଏ ଘଟଣାକୁ ନେଇକି ଚାରିଆଡ଼େ ଯେଭଳି ଭାବେ ଚର୍ଚ୍ଚା ହେଉଛି, ସମ୍ମାନ ହାନି ହେଇଛି ଷ୍ଟାର ମାନଙ୍କର ବାବୁଶାନ, ପ୍ରକୃତି ମିଶ୍ର। କିନ୍ତୁ ବାବୁଶାନଙ୍କ ଯେହେତୁ ନିଜ ସ୍ତ୍ରୀ ଏଭଳି ଏକ ଘଟଣା ଘଟେଇଛନ୍ତି, ତେଣୁ ତାଙ୍କ ପକ୍ଷରୁ ତ କୋଉଠି ଏଫଆଇଆର ବର୍ତ୍ତମାନ ସମୟରେ ଦିଆଯାଇ ନାହିଁ ବା ସେ କୌଣସି ପ୍ରତିକ୍ରିୟା ମଧ୍ୟ ଆମକୁ ବର୍ତ୍ତମାନ ସମୟରେ ଦେଇନାହାନ୍ତି। କିନ୍ତୁ ପ୍ରକୃତି ମିଶ୍ର ପ୍ରତିକ୍ରିୟା ନ ଦେଇଥିଲେ ମଧ୍ୟ ତାଙ୍କ ବାପା ମା ବର୍ତ୍ତମାନ ସମୟରେ ଖାରବେଳନଗର ଥାନାକୁ ଆସିଛନ୍ତି। ଏଇଠି ସେ ଏଫଆଇଆର ଦଉଛନ୍ତି। ବାବୁଶାନଙ୍କ ସ୍ତ୍ରୀଙ୍କ ନାଁରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର, ମା କୃଷ୍ଣା ମିଶ୍ର ଏଫଆଇଆର ଦଉଛନ୍ତି। ଏଫଆଇଆର ଲଜ୍ ହେବ, ତାପରେ ନିହାତି ଭାବେ ତଦନ୍ତ ହେବ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଖାରବେଳନଗର ଥାନାରେ ଅଭିନେତ୍ରୀଙ୍କର ବାପା ମା ପହଞ୍ଚିଛନ୍ତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କରିବା ପାଇଁ ବା ଏଫଆଇଆର ଦେବା ପାଇଁ, ଏତଲା ଦେବା ପାଇଁ, ତାଙ୍କ ଝିଅଙ୍କୁ ଆକ୍ରମଣ କରାଯାଇଛି ସେ ପରିପ୍ରେକ୍ଷୀରେ।